ଆଉ କୌଣସି ସ୍ଥାନକୁ ଯାଇପାରିବା ନାହିଁ। ଉପାସନାରେ ବସି ବାକ୍ୟ ଶୁଣିବା ପ୍ରକୃତ ଏକ ଉତ୍ତମ ସମୟ ବର୍ତ୍ତମାନ। କାରଣ ଯଦି ବର୍ଷା ହୋଇନଥାନ୍ତା, ଅନେକ ବିଭିନ୍ନ ସ୍ଥାନକୁ ଯିବା ପାଇଁ ଚିନ୍ତା କରିଥାନ୍ତେ। କିନ୍ତୁ ବର୍ଷା ହେଉଥିବା ସକାଶୁ ଆମ ସମସ୍ତଙ୍କ ପାଇଁ ଏହା ଏକ ଆଶୀର୍ବାଦର ବିଷୟ ଅଟେ। ହାଲେଲୁୟା। ଆଜି ଯେଉଁ ମୂଳ ପ୍ରସଙ୍ଗ ରହିଅଛି, ଯେଉଁ ପ୍ରସଙ୍ଗକୁ ନେଇକି ଆମେ ଅଧ୍ୟୟନ କରିବା, ଆଉ ଏ ପ୍ରସଙ୍ଗ ହେଉଅଛି, ଆମେ ସମସ୍ତେ ଜାଣିଅଛୁ ଯେ ବ୍ୟବସ୍ଥାର ଉଦ୍ଦେଶ୍ୟ, ପର୍ପସ୍ ଅଫ ଲ ଇଂଲିଶରେ କୁହାଯାଏ, ବ୍ୟବସ୍ଥାର ଉଦ୍ଦେଶ୍ୟ। ଏଇ ବ୍ୟବସ୍ଥାକୁ ବୁଝେଇବା ପାଇଁ ଅନେକ ଲୋକମାନଙ୍କୁ ଅନେକ ସମୟ ଲାଗିଗଲା। ଅନେକ ବ୍ୟକ୍ତି ବ୍ୟବସ୍ଥା କଣ, କାହିଁକି ବ୍ୟବସ୍ଥା ଆମ ସମସ୍ତଙ୍କୁ ଦିଆଯାଇଅଛି, ଏ ବିଷୟ ବୁଝି ଆଜି ପର୍ଯ୍ୟନ୍ତ ପାରୁନାହାନ୍ତି। କିନ୍ତୁ ପରମେଶ୍ୱର ଏ ବ୍ୟବସ୍ଥାର ଉଦ୍ଦେଶ୍ୟ ବୁଝିବା ନିମନ୍ତେ ଏଇ ଅନ୍ତିମ ଦିନମାନଙ୍କରେ ତାଙ୍କର ଅନୁଗ୍ରହ ଆମକୁ ପ୍ରଦାନ କଲେ। ହାଲେଲୁୟା। ପ୍ରିୟ ବନ୍ଧୁଗଣ, ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ବ୍ୟବସ୍ଥାର ଏକ ଉଦାହରଣ ଆପଣଙ୍କୁ ଦେବା ପାଇଁ ମୁଁ ଚାହୁଁଛି। ବ୍ୟବସ୍ଥା କହିଲେ କଣ? ବ୍ୟବସ୍ଥା କହିଲେ ଆପଣ ଏଇ ପ୍ରକାର ମଧ୍ୟ ବୁଝିପାରିବେ, ଯାହାକି ଆଜ୍ଞା, ପରମେଶ୍ୱରଙ୍କର ଆଜ୍ଞା ବା ନିୟମ ଗୁଡ଼ିକ। ଆଉ ଆଜ୍ଞା, ନିୟମ, ବିଧି ବିଧାନ, ଏ ସମସ୍ତ ବିଷୟକୁ ଯଦି ଗୋଟେ ଭାଷାରେ ଆମେ କହିବା, ତା ହେଉଛି ବ୍ୟବସ୍ଥା। କିଛି ବର୍ଷ ପୂର୍ବରୁ ଆମ ଭାରତକୁ, ସାରା ବିଶ୍ୱକୁ ଏକ ମହାମାରୀ ଆସିଥିଲା। ଆଉ ସେ ମହାମାରୀର ନାମ କଣ? କରୋନା ମହାମାରୀ। ଏ କରୋନା ମହାମାରୀ ଯେତେବେଳେ ଆସିଲା, ଭାରତର ବ୍ୟବସ୍ଥା ବା ନିୟମ ଅନେକ ପରିବର୍ତ୍ତନ ହୋଇଗଲା। ଆପଣମାନେ ଜାଣୁଥିବେ ଯେ ଆମର ଏକ ବ୍ୟବସ୍ଥା ଥିଲା। ସେ ବ୍ୟବସ୍ଥା କଣ? ପ୍ରତ୍ୟେକ ସପ୍ତାହ ପ୍ରଥମ ଦିନରେ ଆମେ ଉପାସନା ସ୍ଥାନକୁ ଯିବା। ଆଉ ବୋଧେ ଏଇ ବ୍ୟବସ୍ଥାକୁ କିଏ ବନ୍ଦ କରିପାରିବେ ନାହିଁ ବୋଲି ବି ଆମେ ଭାବୁଥିଲୁ। ଆମର ଗୋଟେ ନିୟମ ମଧ୍ୟ ଥିଲା। କଣ? ଯେ ଯେତେ ସ୍କୁଲ କଲେଜ ପିଲାମାନେ ପାଠ ପଢୁଛନ୍ତି, ଏ ସ୍କୁଲ କଲେଜ ପିଲାମାନେ ସପ୍ତାହରେ 6 ଦିନ ସ୍କୁଲକୁ ଯାଉଥିବେ ବା ଯାଉଥିଲେ। କିନ୍ତୁ କରୋନା ମହାମାରୀ ସମୟରେ ବ୍ୟବସ୍ଥା ପରିବର୍ତ୍ତନ ହେଇଗଲା। ପିଲାମାନେ ସ୍କୁଲ ଗଲେ ନାହିଁ, ଶିକ୍ଷକ ସ୍କୁଲ ଗଲେ ନାହିଁ। ବିନା ସ୍କୁଲ ଯାଇ, ଶିକ୍ଷକମାନେ ବିନା ସ୍କୁଲକୁ ଯାଇ, ପିଲାମାନେ ବିନା ସ୍କୁଲକୁ ଯାଇ ପିଲାମାନେ ପାସ୍ ହେଇଛନ୍ତି। ହାଲେଲୁୟା। ଶିକ୍ଷକମାନେ ବିନା ସ୍କୁଲକୁ ଯାଇ ଦରମା ପାଇଛନ୍ତି। ହାଲେଲୁୟା। ଏହା କି ପ୍ରକାର ସମୟ? ସ୍କୁଲକୁ ନ ଯାଇ ପାସ୍ ହେବାଟା ଏଇଟା କଣ ସମ୍ଭବ କେବେ ହେଇପାରିଥିଲା କି? ଆମ ପିଢି, ପୂର୍ବ ପିଢି, ଆମ ପିଢିକୁ ଛାଡ଼ିଲେ ବୋଧେ ଏଇ ବ୍ୟବସ୍ଥାର ପରିଭାଷା ବୁଝିପାରିବେ ନାହିଁ। କାରଣ କରୋନା ମହାମାରୀ ଆସିଲା, ତାପରେ ଆମେ ଜାଣିପାରିଲୁ ବିନା ପରୀକ୍ଷାରେ ମଧ୍ୟ ପାସ୍ ହେଇପାରନ୍ତି। ହାଲେଲୁୟା। ଯେତେବେଳେ କରୋନା ଆସିଲା, ଆପଣମାନେ ଜାଣନ୍ତି, ଆମେ ସ୍କୁଲ ପରିଚାଳନା କରୁ। ପ୍ରଭୁଙ୍କର ଅନୁଗ୍ରହ ସକାଶୁ ଏଇ ଅଞ୍ଚଳର ପିଲାମାନେ ଆମ ସ୍କୁଲରେ ପାଠ ପଢିଛନ୍ତି, ପଢୁଛନ୍ତି ବର୍ତ୍ତମାନ ମଧ୍ୟ। ଯୋଉ 1 କିଲୋମିଟର ଦୂରତାରେ ଯୋଉ ଗ୍ରାମ ରହିଅଛି ତୁରୁମୁଲ, ସେ ଗ୍ରାମର ମଧ୍ୟ ଅନେକ ପିଲାମାନେ ଆମ ସ୍କୁଲରେ ଅଧ୍ୟୟନ କରନ୍ତି। ଆଉ ପୂର୍ବରୁ ପ୍ରଭୁଙ୍କର ବାକ୍ୟ ମଧ୍ୟ କହିବା ପାଇଁ ମୋତେ ସୁଯୋଗ ମିଳିଥିଲା। ସେଇ ସ୍ଥାନରେ ମୁଁ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିଲି। ଆଉ ଏ କରୋନା ସମୟରେ ଅନେକ ପିଲାମାନେ ବହୁତ ଆନନ୍ଦ, ବହୁତ ଖୁସି ଥିଲେ। କାହିଁକି?
ସେମାନଙ୍କୁ ଆଉ ପାଠ ପଢ଼ିବାର ଆବଶ୍ୟକତା ନଥିଲା। ଅନେକ ଶିକ୍ଷକମାନେ ଆଉ ସ୍କୁଲକୁ ଯିବାର ଆବଶ୍ୟକତା ପଡ଼ୁନଥିଲା, କାରଣ ଯୋଉ ବ୍ୟବସ୍ଥା ଥିଲା, ଏ ବ୍ୟବସ୍ଥାରେ ସରକାର ଏକ ଅନୁଗ୍ରହ ପ୍ରଦାନ କଲା। ଅନୁଗ୍ରହ କଣ? ଯେ ବିନା ପରୀକ୍ଷାରେ ମଧ୍ୟ ପାସ୍ ହେଇପାରିବେ। ପ୍ରିୟ ବନ୍ଧୁଗଣ, ଆଜିର ମୁଖ୍ୟ ଯୋଉ ପ୍ରସଙ୍ଗ ରହିଅଛି, ବ୍ୟବସ୍ଥାର ଉଦ୍ଦେଶ୍ୟ କଣ, ବ୍ୟବସ୍ଥା କାହିଁକି ଦିଆଯାଏ? ଅନେକ ସମୟରେ ଆପଣମାନେ ଯଦି ଦେଖିବେ, ଯୋଉ ବ୍ୟବସ୍ଥା ରହିଅଛି, ଆମେ ବ୍ୟବସ୍ଥାକୁ ବ୍ୟବହାର କରି ଆମେ ନିଜକୁ ଅଧିକ ଧାର୍ମିକ ଗଣିତ କରୁଅଛୁ। ଆସନ୍ତୁ, ପ୍ରଥମରେ ମୂଳ ପ୍ରସଙ୍ଗ ଅଧ୍ୟୟନ କରିବା, ପଠନ କରିବା ଏବଂ ପ୍ରାର୍ଥନା କରିକି ଆଜିର ପ୍ରସଙ୍ଗ ମଧ୍ୟକୁ ଯିବା। ପ୍ରଥମ ତୀମଥି ତାର 1 ଅଧ୍ୟାୟ, ପ୍ରଥମ ତୀମଥି ତାର 1 ଅଧ୍ୟାୟ 8ରୁ 11 ପଦ। କିଏ ଜଣେ ପଢି ସାହାଯ୍ୟ କରନ୍ତୁ। ପ୍ରଥମ ତୀମଥି ତାର 1 ଅଧ୍ୟାୟ 8 ପଦରୁ 11 ପଦ।
ପଠନ କରିବା। କିନ୍ତୁ ବ୍ୟବସ୍ଥା ଧାର୍ମିକ ଲୋକ ନିମନ୍ତେ ସ୍ଥାପିତ ନ ହୋଇ ସ୍ୱେଚ୍ଛାଚାରୀ ଓ ଅବାଧ୍ୟ, ଅଧାର୍ମିକ ଓ ପାପୀ, ଅଶୁଚି ଓ ଧର୍ମଦ୍ୱେଷୀ, ପିତୃହନ୍ତା ଓ ମାତୃହନ୍ତା, ନରହନ୍ତା, ବ୍ୟଭିଚାରୀ ଓ ପୈଥୁନକାରୀ, ମନୁଷ୍ୟଚୋର, ମିଥ୍ୟାବାଦୀ ଓ ମିଥ୍ୟା ଶପଥକାରୀମାନଙ୍କ ନିମନ୍ତେ, ପୁଣି ହିତଜନକ ଶିକ୍ଷାର ବିପରୀତରେ ଯେକୌଣସି ବିଷୟ ଥାଏ, ତାହା ନିମନ୍ତେ ସେ ସ୍ଥାପିତ ହୋଇଅଛି। ଏହା ଜାଣି ଯଦି କେହି ବିହିତ ମତେ ବ୍ୟବସ୍ଥା ବ୍ୟବହାର କରେ, ତେବେ ତାହା ଯେ ଉତ୍ତମ, ଏହା ଆମ୍ଭେମାନେ ଜାଣୁ। ଏହା ତ ମୋ ନିକଟରେ ସମର୍ପିତ ପରମ ଧନ୍ୟ ଈଶ୍ୱରଙ୍କ ଗୌରବମୟ ସୁସମାଚାରର ଶିକ୍ଷା ଅନୁଯାୟୀ ଅଟେ।
ଧନ୍ୟବାଦ। ତୀମଥିଙ୍କ ନିକଟକୁ ପ୍ରେରିତ ପାଉଲଙ୍କର ପ୍ରଥମ ପତ୍ର, ତାର 1 ଅଧ୍ୟାୟର ଆମେ 7 ପଦରୁ 11 ପଦ ପଠନ କରିବା। 7 ପଦ ମୁଁ ପଢୁଅଛି। ସେମାନେ ବ୍ୟବସ୍ଥାର ଅଧ୍ୟାପକ ହେବାକୁ ଇଚ୍ଛା କରନ୍ତି, ମାତ୍ର ଯାହା କହନ୍ତି କିନ୍ତୁ କେଉଁ ବିଷୟରେ ଦୃଢ଼ ଶିକ୍ଷା ଦିଅନ୍ତି, ତାହା ନିଜେ ବୁଝନ୍ତି ନାହିଁ। କିନ୍ତୁ ବ୍ୟବସ୍ଥା ଧାର୍ମିକ ଲୋକ ନିମନ୍ତେ ସ୍ଥାପିତ ନ ହୋଇ ସ୍ୱେଚ୍ଛାଚାରୀ ଓ ଅବାଧ୍ୟ, ଅଧାର୍ମିକ ଓ ପାପୀ, ଅଶୁଚି ଓ ଧର୍ମଦ୍ୱେଷୀ, ପିତୃହନ୍ତା ଓ ମାତୃହନ୍ତା, ନରହନ୍ତା, ବ୍ୟଭିଚାରୀ ଏବଂ ପୁଂମୈଥୁନକାରୀ, ମନୁଷ୍ୟ ଚୋର, ମିଥ୍ୟାବାଦୀ ଓ ମିଥ୍ୟା ଶପଥକାରୀମାନଙ୍କ ନିମନ୍ତେ, ପୁଣି ହିତଜନକ ଶିକ୍ଷାର ବିପରୀତରେ ଯେକୌଣସି ବିଷୟ ଥାଏ, ତାହା ନିମନ୍ତେ ଯେ ସ୍ଥାପିତ ହୋଇଅଛି। ଏହା ଜାଣି ଯଦି କେହି ବିହିତ ମତେ ବ୍ୟବସ୍ଥା ବ୍ୟବହାର କରେ, ତେବେ ତାହା ଯେ ଉତ୍ତମ, ଏହା ଆମ୍ଭେମାନେ ଜାଣୁ। ଧ୍ୟାନ ସହିତ ଶୁଣନ୍ତୁ 10 ପଦ। ଏହା ଜାଣି ଯଦି କେହି ବିହିତ ମତେ ବ୍ୟବସ୍ଥା ବ୍ୟବହାର କରେ, ତେବେ ତାହା ଯେ ଉତ୍ତମ, ଏହା ଆମ୍ଭେମାନେ ଜାଣୁ। ଏହା ତ ମୋ ନିକଟରେ ସମର୍ପିତ ପରମଧନ୍ୟ ଈଶ୍ୱରଙ୍କ ଗୌରବମୟ ସୁସମାଚାରର ଶିକ୍ଷା ଅନୁଯାୟୀ ଅଟେ। Hallelujah, hallelujah. ପ୍ରିୟ ବନ୍ଧୁଗଣ, ଏଇ ଯୋଉ ପତ୍ରଟି ଲେଖୁଛନ୍ତି ପ୍ରେରିତ ପାଉଲ, ତାଙ୍କର ଆତ୍ମିକ ପୁତ୍ର ତୀମଥିଙ୍କୁ ଏଇ ପତ୍ରଟି ଲେଖୁଛନ୍ତି, କାରଣ ସେଇ ସମୟରେ ଅନେକ ମଣ୍ଡଳୀର ବ୍ୟବସ୍ଥାର ଅଧ୍ୟାପକ ହେବା ପାଇଁ ଇଚ୍ଛା କରୁଥିଲେ। ଅର୍ଥାତ୍ ଆଜି ଦିନରେ ଅନେକ ପାଷ୍ଟର ହେବା ପାଇଁ ଇଚ୍ଛା କରନ୍ତି, ଅନେକ ଚାଳକ ହେବା ପାଇଁ ଇଚ୍ଛା କରନ୍ତି, ଅନେକ ପ୍ରଚାର କରିବା ପାଇଁ ଇଚ୍ଛା କରନ୍ତି ଏବଂ ଅନେକ ଶିକ୍ଷା ମଧ୍ୟ ପ୍ରଦାନ କରନ୍ତି। ଏବଂ ଶିକ୍ଷା କହୁଥିବା ସମୟରେ ଅନେକ ତାହା ସେମାନେ ବର୍ଣ୍ଣନା କରିକି ନିଜର ଧାର୍ମିକତାକୁ ମଣ୍ଡଳୀ ଆଗରେ ପ୍ରକାଶ କରନ୍ତି। ପ୍ରିୟ ବନ୍ଧୁଗଣ।